କଥା କହି ବିଜେଡି ଦଳକୁ, ବିଜେଡି କର୍ମୀକୁ, ବିଜେଡି ନେତାଙ୍କୁ ହଇରାଣ କରିବା ପାଇଁ ଗୋଟେ ଚକ୍ରାନ୍ତ।
ମ୍ୟାଡାମ, ସେଇ ଜିଲ୍ଲାର ମନ୍ତ୍ରୀ ବିଜେପିର ଟୁଟୁ ବଳ, ଯିଏକି ପ୍ରଦୀପ୍ତ ବଳ କହିଲେ, ମ୍ୟାଡାମ ଟିକେ ଶୁଣନ୍ତୁ।
ବିରଜା କ୍ଷେତ୍ରକୁ ବର୍ତ୍ତମାନର ବିଜେପି ଦଳ ଯୋଉମାନେ ଅଛନ୍ତି ସରକାରରେ, ବିରଜା କ୍ଷେତ୍ରର କାମ ନ ହଉ, ତାର ଉନ୍ନୟନ କାମ ବନ୍ଦ ହଉ, କାଳେ ବିଜେଡି ବିଜୁ ଜନତା ଦଳର ନେତାମାନେ ନାଁ ନେଇଯିବେ, ତେଣୁ ବିଜେଡି ଯୋଉ ବିରଜା ପ୍ରକଳ୍ପ ବନ୍ଦ କରିବା ପାଇଁ ଚକ୍ରାନ୍ତ ହଉଛି ଶାସକ ଦଳର ଏବଂ ବିଜେପିର।
ମ୍ୟାଡାମ, ଟୁଟୁ ବଳ ନିଜେ ବି କହିଲେ ସେଦିନ ଯେ ବିଧାୟକ ସେଠି ଯେତେବେଳେ ତାଙ୍କ ଜିଲ୍ଲାର ମନ୍ତ୍ରୀ ଆପଣ ସୁକିନ୍ଦାର, ସେ ଗଣମାଧ୍ୟମ ବି କହିସାରିଛନ୍ତି ଯେ ବିଧାୟକ ଯେତେବେଳେ ଗଣ୍ଡଗୋଳ ହଉଥିଲା ସେ ପଶିଗଲେ, ଯାହାଫଳରେ କିଛି କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ, ପ୍ରାୟୋଜିତ ନଥିଲା, ସେଇଥିପାଇଁ ଲୋକମାନେ କିଏ ଉତ୍ତେଜିତ ହେଇ କଣ କରିଛନ୍ତି, ସେଥିରେ କୌଣସି ରାଜନୀତି ନାହିଁ। ଏକଥା ତାଙ୍କ ଦଳର ନେତା ମଧ୍ୟ
କହିଛନ୍ତି, ସେ କହିଛନ୍ତି। କିନ୍ତୁ ଗୋଟିଏ କଥା ଆପଣମାନେ କୁହନ୍ତୁ, 200 ଲୋକ ଧର୍ମଶାଳାରୁ କଣ ପାଇଁ ଯାଇଥିଲେ ବାଡିକିଳା ଦେଇକି? ସେ ବାଡିକିଳା ଆପଣମାନେ ଦେଖାଉଛନ୍ତି, କିଳା ସବୁ ହାତରେ ନେଇ ଯାଉଛନ୍ତି, ସେ କୋଉଠିକା ଲୋକ? ତାଙ୍କୁ ପଚାରୁନାହାନ୍ତି କଣ ପାଇଁ 200 ଲୋକ ଯାଇଥିଲ ଧର୍ମଶାଳାରୁ? ଯଦି ତମର ଭଲ ଉଦ୍ଦେଶ୍ୟ ଥିଲା କଣ ପାଇଁ ଯାଇଥିଲ? ବିଧାୟକ ତ ବସିଛନ୍ତି ଗାଡିରେ, ଗାଡିରୁ ଓହ୍ଲେଇ ନାହାନ୍ତି ତଳକୁ, ମାଇଲା କିଏ ତାଙ୍କୁ? କୋଉଠି ଗୋଟେ ମାଡ଼ ଦେଖେଇଲେ ଆପଣମାନେ? କିଏ ଗାଡି ଭାଙ୍ଗିଲା? ଯେତେବେଳେ ଆନ୍ଦୋଳନ ଆଉ ଗାଡି କିଏ ଭାଙ୍ଗିଲା? ଆପଣ ବିଧାୟକ ମାଡ଼ କଥାରୁ ଏବେ ଗାଡି କିଏ ଭାଙ୍ଗିଲା? ବିଧାୟକ ମାଡ଼ କଥାଟା ମତେ ଦେଖାନ୍ତୁ। ଆପଣ ମାଡ଼ କଥାଟା ପଚାରିଲେ ଆଗେ ଆପଣ ପଚାରିଲେ ବିଧାୟକଙ୍କୁ ମାଡ଼ କୋଉଠି ମାଡ଼ ହେଇଛି, ଆପଣ ଦେଖେଇଲେ କୋଉ ଭିଜୁଆଲ ଅଛି? ଏଭଳିଆ ଭୁଲ କଥା କହି ବିଜେଡି କି ଭାଙ୍ଗିବା ପାଇଁ, ବିଜେଡି ଲୋକଙ୍କୁ ଡିମୋରାଲାଇଜ କରିବା ପାଇଁ, ବିଜେଡି ଦଳକୁ ବଦନାମ କରିବା ପାଇଁ ଯୋଉ ଅପଚେଷ୍ଟା ଚାଲିଛି, ଏଥିରେ ବିଜେଡି ଦଳର ଲୋକମାନଙ୍କର, କର୍ମୀମାନଙ୍କର ସ୍ୱର ଆହୁରି ଶାଣିତ।
ତେଣୁ ମୁଁ ଏ କଥାକୁ ଯୋଉ ବିଧାୟିକା କହିଲେ, ବିଞ୍ଝାରପୁରର ବିଧାୟିକା ପ୍ରମିଳା ମ୍ୟାଡାମ ଯୋଉ କଥା କହିଲେ, ଏ କଥାକୁ ମୁଁ ନିନ୍ଦା ପ୍ରକାଶ କରୁଛି। ଏବଂ ମୁଁ ଆପଣଙ୍କୁ ଆଉ ଗୋଟେ କଥା ଜଣେଇଦେବାକୁ ଚାହୁଁଛି, ଯୋଉ ରାସ୍ତା ଯାଉଥିଲେ ଆଜ୍ଞା ଯାଜପୁରକୁ ଯିବା ପାଇଁ ସେ ଗୋଟିଏ ରାସ୍ତା, ଯଦି ଆଉ କିଛି ରାସ୍ତା ଥିଲା ତାହେଲେ ମୁଁ ଭାବୁଛି ସେ ତାଙ୍କର କାହାକୁ ଆଡଭାଇଜର ପଠେଇକି ମୋତେ ଜଣାନ୍ତୁ ମୁଁ କୋଉ ରାସ୍ତାରେ ଯିବି ନ ଯିବି। ଏବଂ ଦ୍ୱିତୀୟ କଥା ରହୁଛି, ଯେତେବେଳେ ମୁଁ ସେଇଠି ବସିଥିଲି, ଯେତେବେଳେ ସେମାନେ ଷ୍ଟ୍ରାଇକରେ ବସିଥିଲେ ସେଠି, ମୁଁ ଯେତେବେଳେ ଯାଉଥିଲି ରାସ୍ତାରେ ଆଜ୍ଞା, ରୋଡ ସେତେବେଳେ 300 ମିଟର ଲମ୍ବାରେ ଥିଲା। ମୋତେ ଦେଖିଲେ ଏବଂ ମୁଁ ଯାହା କହିଲି ବାରମ୍ବାର ମିଡିଆରେ ସେଇ କଥା ତାଙ୍କ ନାଁ ଧରି, ତାଙ୍କ ନେତାଙ୍କ ନାଁ ଧରି ମୋତେ ଆଟାକ୍ କଲେ, ମୋତେ ବାଡ଼େଇଲେ। କିଛି ବି ହେଇଯାଉ, ତାଙ୍କ କଥାରେ କିଛି ବି ହେଇଯାଉ, କଣ ଯଦି କିଏ ବାଚାସା କଲା, ଯଦି କଣ କଲା, ତା ମାନେ ରଡ ଧରିକି ଆଜ୍ଞା ଗାଡି ଭାଙ୍ଗି ବାଡି ମାରିଦେବେ, ଏହା ବିଜୁ ଜନତା ଦଳ ଶିକ୍ଷା ଦଉଛି? ଲଜ୍ଜା କହିବ ସେ ନେତ୍ରୀଙ୍କି, ଯାହା ହଉ ସେ ଭାରସାମ୍ୟ ହରାଇ ବସିଲେଣି। ତେଣୁ ସାଧାରଣ ଜନତା ଜାଗି ଉଠିଲେଣି, ସାଧାରଣ ଜନତା ତାଙ୍କ ମତ ଦେଲେ, ସାଧାରଣ ଜନତା ମତରେ ନେତା ହାରିଗଲେ, ଏତେ କ୍ଷିପ୍ର ହେବା ଆବଶ୍ୟକ ନାହିଁ। ତେଣୁ 25 ବର୍ଷ ହେଲା ଯୋଉ ରାଜନୀତିରେ ସେମାନେ ଡୋମିନେଟିଂ ଆଟିଟ୍ୟୁଡରେ ଦବେଇ ଦବେଇ ରଖିଥିଲେ, ସେ ଜିନିଷ ଆଉ ଯେତେବେଳେ ହେଇପାରୁନି ସେମାନେ ହିଂସ୍ର ହେଇଯାଉଛନ୍ତି। ତେଣୁ ମୁଁ ସାରା ଯାଜପୁରବାସୀଙ୍କୁ ଗୋଟିଏ କଥା କହିବି, ଶାନ୍ତ ପରିବେଶରେ ଆମେ ସମସ୍ତେ ଯାଜପୁରରେ ମା ବିରଜାଙ୍କ ମାଟିରେ ସବୁ କାର୍ଯ୍ୟ କରିଚାଲିବା, ଲୋକ ପ୍ରତିନିଧି ହିସାବରେ ଲୋକଙ୍କ କାର୍ଯ୍ୟ କରିଚାଲିବା। ତେଣୁ ମୁଁ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ବିଧାୟିକା ବିଞ୍ଝାରପୁରକୁ ଗୋଟିଏ କଥା କହିବି, ଆମେ ଦଳ ବଳ ନିର୍ବିଶେଷରେ ସମସ୍ତେ ଲୋକ ପ୍ରତିନିଧି, ଜଣେ ଲୋକ ପ୍ରତିନିଧି ଉପରେ ଯେତେବେଳେ ଏମିତି କାର୍ଯ୍ୟ ହଉଛି ନିଶ୍ଚୟ ତାଙ୍କର ସମ୍ବେଦନଶୀଳ ମୁଁ ଆଶା ରଖୁଥିଲି। ଏଭଳିଆ କାର୍ଯ୍ୟକୁ ମୁଁ ତୀବ୍ର ନିନ୍ଦା କରୁଛି।
ଆଉ ଗୋଟେ କଥା କହିଛନ୍ତି କି ଆପଣ
ଯାହା ହଉ, ବହୁତ ବହୁତ ଧନ୍ୟବାଦ ଦେବି। ସେ କେତେବେଳେ ଦେଖିଲେ 200 ଲୋକ ଆସିଲେ ଆଜ୍ଞା, ମାଡ଼ ଖାଇଗଲେ କେତେ ଲୋକ ଥିଲେ ସେ ତାହେଲେ ସେତେବେଳେ ଗଣି ପାରିଲେନି? ମୁଁ ଯେତେବେଳେ ଘରୁ ବାହାରିଲି ସେଦିନ ଗଣି ପାରିଲେନି? 200 ଲୋକ କେତେବେଳେ ଆଜ୍ଞା ଆସିଲେ? ମତେ ଯେତେବେଳେ ବାଡ଼ଉଥିଲେ କେତେ ଲୋକ ଥିଲେ ସେଇଟା ଦେଖିପାରିଲେନି? ବା କହୁଛି ବାରମ୍ବାର ନିନ୍ଦାର କଥା ଆଜ୍ଞା, ଯେତେବେଳେ ମାଡ଼ ଖାଇଲି ସାଧାରଣ ପବ୍ଲିକ ଆସିଲେ ଛିଡ଼ା ହେଲେ, ତାଙ୍କୁ 200 ଲୋକ ଆସିଲେ କି 2000 ଲୋକ ଆସିଲେ ସେତେବେଳେ ଜାଣିପାରିଲେ, ତା ପୂର୍ବରୁ ଥିଲେ ପରେ ଥିଲେ? କାରଣ ଏଇଟା ନିଶ୍ଚୟ ସ୍ୱାଭାବିକ କଥା। ଯେତେବେଳେ ମୁଁ ଲୋକଙ୍କ ଦ୍ୱାରା ମାଡ଼ ଖାଉଥାଏ, ମୋ ଗାଡି ମାଡ଼ ହଉଥାଏ, ଲୋକ ମାଡ଼ି ଆସିଲେ, ଲୋକ ବଞ୍ଚିବା ପାଇଁ ପାଖରୁ 200 ଲୋକ କି 300 ଲୋକ କି 100 ଲୋକ ଆସିଲେ, ମୁଁ ବି ଜାଣିନି ଲୋକ ଆସିକି ସେ ଛିଡ଼ା ହେଲେ। ଏଇଟା ଗୋଟେ ହାସ୍ୟାସ୍ପଦ କଥା। ଲୋକ ପ୍ରତି ମାଡ଼ ଖାଉଛନ୍ତି, ମାଡ଼ ଖାଇଲା ବେଳେ ଲୋକ ଆସିକି ଛିଡ଼ା ହେଲେ, ତ 200 ଲୋକ ମୁଁ ଧରିକି ଆସିଲେ ଆଜ୍ଞା, ଏଇଟା କଣ ସିଏ ଆଗରୁ ଯୁଆଡେ ଯାଇଛନ୍ତି ଦେଖିଛି, ମୁଁ କେବେ 200 ଲୋକ ଧରିକି ଆସେ ନା 200 ଧରି ଆସିଲେ? ଏଟାକୁ କଥାଟାକୁ ଅଲଗା ଆଡେ ମୋଡ଼ ଦେଇ ଗୋଟେ ରୋଚକ ପରିସ୍ଥିତି କରୁଛନ୍ତି କିଛି ମାଇଲେଜ ନେବା ପାଇଁ, ଯୋଉଟା ସତ୍ୟ ସତ ସତ କେବେ ଛୁପି ରହିବନି। ତେଣୁ ସାଧାରଣ ଜନତା ତାର ଜବାବ ଦେଇଛନ୍ତି, ସାଧାରଣ ଜନତା ତାର ଜବାବ ଦେବେ। ଏବଂ ମୋର ବିରଜା